କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। ଅନସ୍ଲୋ ହାଇସ୍କୁଲ ଷ୍ଟାଡିୟମରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଆନୁକୂଲ୍ୟରେ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ବ୍ଲକ ଓ ଏନ୍ଏସି ପକ୍ଷରୁ ମିଳିତ ଭାବେ ଆୟୋଜିତ ଏହି ଉତ୍ସବକୁ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତା 6 ଦିନ ଧରି ଚାଲିବ। ଫୁଟବଲ, କ୍ରିକେଟ, ଖୋଖୋ, କବାଡ଼ି, ଭଲିବଲ ଓ ହକି ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ଜି ପାପାରାଓ, ଛତ୍ରପୁର ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ମୁନା ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ବରାଳ, ଛତ୍ରପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ବିତ ସଂଗ୍ରାମଜିତ ସାହୁ, BEO Sitaram Patra, Chhatrapur assistant fire officer Sishirkanta Singh, councillor Santosh Sethi, Debashish Mishra, Priti Chhanda Samal, ବି ନିଶ୍ଚଳା ଓ ସୁମନ୍ତ କୁମାର ନାହକ ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁରରୁ ସପନ କୁମାର ନାୟକଙ୍କ ରିପୋର୍ଟ, ପ୍ରଟିକା ନ୍ୟୁଜ୍।